ଆମର ଦେଖନ୍ତୁ, ତମେ ସେଇଟା ମିଠା ବରା ହେଇଯାଇ। ଠିକ ଅଛି। ହେଇଛି କେମିତି? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ, କମେଣ୍ଟ ଲେଖି ଜଣେଇବେ। ଆଉ ଚାଲନ୍ତୁ, let's go. ସକାଳୁ ସକାଳୁ ଟିକେ ଜଳଖିଆ କରିଦେବା, ତାପରେ ଦିନ ସାରାର ଏତିକିରେ କେତେ ଦଉଛି ହେଲେ ଦିନ ସାରା କ'ଣ କେମିତି ରହୁଛି ଦେଖିବା। ଆଉ ଚାଲନ୍ତୁ, ଆଉ ଖାଇଦେବା ଟିକେ। ଏଥିରେ ହେଲା ଆମର ଉପମା ଆଉ ଟିକେ ଚିନି। ଛିତରେ କାଣା କେରେ କେରେ କରୁଛୁ ରେ? ଚିନି ଟିକେ, ତରକାରୀ ଝୋଳ ଟିକେ ପକେଇଦେବା। ଚିନି ଆମ ଖୁସି ଭୁଲରେ ଦେଇଦେଲା, ମିଶେଇ ଖାଇଦେବା। ଆଉ ଚାଲ। ଖଟା ସହିତ ସୁଜି। ତ ସକାଳର ଜଳଖିଆ ପରେ ଆସିଗଲେ ଆମ ରୋଷେଇ ଘରକୁ। ଆଜି ଗୋଟେ ଖୁସି ଗୋଟେ ବଢ଼ିଆ ରେସିପିଟେ ବନେଇବ, ତାର ପ୍ରିୟ। ସେମାନେ ଯେତେବେଳେ ବି ରୋଷେଇ କରେ, କହିବ, "ମାମା, ମୁଁ ଆଜି ରୋଷେଇ କରିବି, ସେଇ ରେସିପିଟା କରିବ।" ତାକୁ ଆଉ ଏଇଟା ହେଇଗଲେ ଆଉ କିଛି ଦରକାର ନାହିଁ। କମ୍ ସମୟରେ ରେସିପିଟା ଆଉ ହେଲ୍ଦି ବି ଦେହ ପାଇଁ। କମ୍ ତେଲ, କମ୍ ମସଲା, ଭେଜିଟେବୁଲ୍ ପଡ଼ିବ, ପ୍ରେସରରେ ତିଆରି ହେବ। ସେ ତାର ଡାଲି, ମୁଗ ଡାଲି ଟିକେ ଆଉ ଚାଉଳ ଟିକେ ଧୋଇଦେଲାଣି। ମୁଁ ଭାତ କରିଦେଇଥିଲି ହାତରେ, ସେ କହିଲା, "ନାଇଁ ମାମା, ଏଇଟା କରିବା।" ମୁଁ କହିଲି, କର। ଆଉ ପିଲାମାନଙ୍କର ଖୁସିରେ ଆମର ଖୁସି, ଆଉ କ'ଣ କରିବା? ପ୍ରେସର ବସେଇଦେଲା, ତାପରେ ଟିକେ ତେଲ ପକାଇଦେବ। ତେଲରେ ସେ କ'ଣ କ'ଣ ପକାଉଛି ଆଗକୁ ଦେଖନ୍ତୁ। ଜିରା ଟିକେ ପଡ଼ିଲା, ତାପରେ ତେଜପତ୍ର ଟିକେ ପଡ଼ିଲା। ଆଉ ଡାଲି ଚାଉଳ ଧୋଇ ଦେଇଛି। ଡାଲି ହାଫ୍ ନେଇଛି, ଚାଉଳ ମାନେ ଗିନାଟାକୁ ଡାଲି ତା ହାଫ୍ଟା। ତାପରେ କଞ୍ଚା ଲଙ୍କା, କଟା ରସୁଣ ପଡ଼ିଗଲା। ତାପରେ ପିଆଜ ପଡ଼ିଗଲା। ପିଆଜଟା ଟିକେ ଭାଜିଦେବ। ସେ ତାର ପ୍ରୋସେସ୍ରେ କରୁଛି, ମୁଁ କିଛି ବି କହୁନି, ସେ ତାର କରୁଛି। ଯାହା ଯେମିତି ହେଲା, ମାତ୍ର ଟେଷ୍ଟି ଲାଗେ, ଯେହେତୁ ମୁଗ ଡାଲି ଚାଉଳ ପଡ଼ିଛି, ଆଉ କ'ଣ ବାସ୍ନାଟା ତାର ଅଲଗା ନା ମୁଗ ଡାଲିର। ଆଳୁ ପକାଇଦେଲା, ସବୁ ପ୍ରକାର ପରିବା ପକାଇକି ସେଇଭଳିଆ କରିଦିଏ। ଆଉ ସେଇଥିରେ ଆଉ କିଛି ମାନେ ଭଜା ତରକାରୀ କିଛି ଦରକାର ନାହିଁ। ଦହିରେ ରାଇତା ଟିକେ ହେଇଗଲେ ବାସ୍ ହେଇଗଲା। ଗାଜର ପଡ଼ିଲା, ପୋଟଳ ପଡ଼ିଗଲା, ଆକୁ ଟିକେ କଷାକଷି କରିଦେବ। ଆଉ ଏଥିରେ ମସଲା ଫସଲା କିଛି ଦରକାର ନାହିଁ। ଆପଣ ଚାହିଁଲେ ପଲଉ ମସଲା ନହେଲେ ବିରିୟାନୀ ମସଲା ଦେଇପାରିବେ। ମକା ମଞ୍ଜି ଟିକେ ପଡ଼ିଗଲା। ଆଉ ମକା ଥିଲା ତ ପକାଇଦେଲା, ନଥିଲେ ଆପଣମାନେ ଯେଉଁ ପରିବା ଅଛି ସବୁ ପକାଇ ପାରିବେ। ଆଉ ଏମିତି କିଏ କିଏ କରନ୍ତି ନିହାତି କହିବେ, ହେଲା। ଆଉ ଯଦି କରୁନାହାନ୍ତି, ନିହାତି କରନ୍ତୁ। ମସଲା ଗୁଣ୍ଡ ପଡ଼ିଲା, ତାପରେ ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ଏମିତି ସବୁ ପକାଇଦେ। ଅଦା ରସୁଣ ପେଷ୍ଟ ପକାଇଛି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ଲୁଣ। ଆକୁ ଭଲ ଭାବରେ କଷାକଷି କରିଦେବେ। ଲୁଣ ଦେଖିକି ଦେବେ ଆଉ ଚାଉଳକୁ ଧରିକି, ଆଉ ଯେତିକି ଚାଉଳ ଆପଣ କରିବେ ସେତିକି ଦେଖିକିରି ଲୁଣଟା ପକାଇବେ ସ୍ୱାଦ ଅନୁସାରେ। ଆଉ ମସଲା ସବୁ କଷାକଷି ହେଇଗଲା, ବାସ୍। ତାପରେ ଲାଷ୍ଟ ପଡ଼ିବ ଆମର କ'ଣ? ଟମାଟୋ। ଟମାଟୋ ପଡ଼ିଗଲା। ଆକୁ ଟିକେ ଭଲ ଭାବରେ କଷାକଷି କରିଦେବ। ଏଇଟା କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ହେଲା, ଥରେ କରନ୍ତୁ ଯେଉଁମାନେ କରିନାହାନ୍ତି। ତାପରେ ଆମର ପଡ଼ିଲା ଡାଲି ଚାଉଳ ଧୋଇକି ରଖିଥିଲା ସେଇଟା। ଡାଲି ଚାଉଳ ଆଉ ଥରେ ଟିକେ ମାନେ ଭଲ ଭାବରେ ପରିଷ୍କାର ଧୋଇ ଦେଇଥିଲା। ତାପରେ ସେଇଥିରେ ହିଁ ପାଣି ମାପିକି ଦେଇଦେବେ, ଗୋଟେ ତ ଦୁଇଟା। ଆଉ କ'ଣ, ଚାଉଳ ପୁରୁଣା ନୂଆ ଦେଖିକି। ଆଉ ନୂଆ ଚାଉଳରେ ଟିକେ କମ୍ ପାଣି ଲାଗିବ, ପୁରୁଣା ଚାଉଳ ଯେହେତୁ ଆମର ଟିକେ ଅଧିକା ପାଣି ଲାଗୁଛି। ଆଉ ବିରିୟାନୀ ଚାଉଳ କଲେ ତ ଆହୁରି ବଢ଼ିଆ, ତାର ବାସ୍ନା ଟିକେ ଅଲଗା। ଏଇଟା ଆମର ଘର ଚାଉଳଟା, ମାନେ ଯେଉଁ ରୋଷେଇ ହେଉଛି ସବୁଦିନେ ସେଇ ଚାଉଳଟା। ଆଉ ଖରାପ କିଛି ନାହିଁ, କିନ୍ତୁ ତାର ବାସ୍ନା ଟିକେ ଅଲଗା ବିରିୟାନୀ ଚାଉଳର। ତାପରେ ଆମର ପଡ଼ିଲା ମାଂସ ବଡ଼ି। ମାଂସ ବଡ଼ି ତ ନିହାତି ଥିବ, ଖୁସି ବନଉଛି ଯେଉଁ ଜିନିଷ ତାର ମାଂସ ବଡ଼ିଟା ଥିବ। ପ୍ରେସର୍ ଦେଇଦେଲା, ଦୁଇଟା ସିଟିରେ ରେଡ଼ି। ଆଉ ଭାଇ ଭଉଣୀ ତାଙ୍କର ଚାଲିଛି ଖେଳ ବୋତଲ, ଇଏ ସେପଟେ ବସେଇଦେଲା, ଏପଟେ ଚାଲିଲା ତାଙ୍କର ଖେଳ। କିଏ ବି ସିଧା କରିପାରୁନି ବୋତଲଟା, ଖାଲି ଆଙ୍କର ଚାଲିଛି ଗୋଟେ 2 ଘଣ୍ଟା ହେଲା।
ମୁଁ ଯେତେ ସମୟ ଭିଡ଼ିଓ କରିଛି, ସେ ସମୟରେ ଆପଣ ବୋରିଂ ହେଇଯିବେ, ସେଥିପାଇଁ କମ୍ ନେଇଛି। ନହେଲେ ତାଙ୍କର ଗୋଟେ ଚାଲିଛି 10-15 ମିନିଟ୍ ହେଲା। କେହି ବି ଦେଖନ୍ତୁ, କେହି ବି ପକେଇ ପାରୁନାହାନ୍ତି। ଦେଖୁନ, ସିଏ ଥରେ ପକାଉଛି, ଏ ଥରେ ପକାଉଛି, ଖାଲି ହସୁଛନ୍ତି। କେହି ବି ପକେଇ ପାରୁନାହାନ୍ତି। କାଳେ କିଏ ତ ମାନେ ବୋତଲଟା ସିଧା ପକେଇ ପାରୁନା, କମ୍ ଏଗୁଡ଼ା ଖେଳୁଛ। ମୁଁ ବିରକ୍ତ ହେଇଗଲିଣି, ହେଲେ ବି ତାଙ୍କର ଚାଲିଛି। ହେଲେ ଲାଷ୍ଟ ଯେତେବେଳେ ପଡ଼ିବ ସେତେବେଳେ ଛାଡ଼ିବ। ପଡ଼ିଲାନି କି ଛାଡ଼ିଲେନି, ଆଉ ଚାଲିଛି। ଆଉ ଶେଷକୁ ଆଉ ବିରକ୍ତ ହେଇକି ଛାଡ଼ିଦେବେ। ଆଉ ହେଲା ଦେଖାଯାଉଛି ହେଲା। ଫାଷ୍ଟ ଦେଖିବା। ଆଚ୍ଛା, ନଙ୍ଗଳା ହେଇକି ଡାକୁନୁ, ଫ୍ୟାନ୍ଟା ବନ୍ଦ କରୁନୁ, ଏସିଟା ତ ଲାଗିବ। ଆଡ଼ୁ ବନ୍ଦ କରିବି ଯେ ହବ। ଏ ବୋପା, କେଉଁ ବାଟ ବାହାରିଗଲା?
ମୂଷା କାଟି ରଖିଛି ଏଟା କିଏ ନା ଷ୍ଟାଣ୍ଡ ହେଇଯାଉଛି। କେତେ ଭଲ ଷ୍ଟାଣ୍ଡ ନାହିଁ, ମୁଁ ଦେଖିଛି ଆର ଇଏରେ।
ଏଟା କେମିତି ଖୋଲା ହବ? ଏମିତି ଏଇପଟୁ ବୋଧେ ହେଇବ। ଏଥିରେ କଣ ଅଛି?
କଣ ଏଇଟା?
ଏଟା ଗୋଟେ ଷ୍ଟାଣ୍ଡ, ଯୋଉ ଜାମ୍ ବୋଟଲ, ଯୋଉ ଇଏ ବଟର ବୋଟଲ ସବୁ ରଖାହଉନି ଗୁଡ ବାଇକି, ସେଇଟା ଏମିତି ଲଗେଇଦେଲେ ସେ ଯୋଉ କାନ୍ଥରେ ଏଟା ରହିଲା ଆଉ ସେଫ୍ଟି। ଆଉ ଗ୍ଲାସ୍ ଫ୍ଲାସ୍ ରଖାହଉଛି, ସେ କାନ୍ଥରେ ଦିଟା ଲଗେଇଦେଲେ ଏମିତି ରହିବ ଡବା।
ଆଜି ଭାଙ୍ଗି ଦେଇଛି, ଅଠା ଲଗେଇ ଦେଇଛି, ଭାଙ୍ଗି ଦେଇ ଦଉଛନ୍ତି ନା।
ହୁଁ, ୟୁଜ୍ କରିକି ଦେଇ ଦଉଛନ୍ତି। ଏଇଟା ଖୋଲିବା। ଆମର ଯୋଉ ଆଇଥିଲା ସେ ଷ୍ଟାଣ୍ଡରେ ଇନ୍ଦି ଯାକ, ସେଟା କୋଉଠି ରଖିଲ?
କେମିତି ଜାଣ?
ଯୋଉ ଏରାକ।
ସେଗୁଡ଼ା ଅଛି।
ଅଛି ନା?
ସେଗୁଡ଼ା ଅଠା ଜିନିଷ ଛାଡ଼ିଛି ଅଠାରେ ରହିବ।
ଏଟା ଓଳେଇଲେ ହବନି କଣ୍ଟା ଦେଇକି?
ଓଳେଇବା କାଇଁ, କଣ୍ଟା ଦେଇକି ଓଳେଇବା ପାଇଁ।
ଏଟା ଖାଲି ଗଳେଇବା ପାଇଁ।
ହୁଁ। ଏଇ ଅଠାରେ ଗଳେଇବା ପାଇଁ।
ଏଇଟା ଇଏ ଚପଲ ଷ୍ଟାଣ୍ଡ ନା କଣ?
ନାଇଁ ଲୋ।
ସିନ୍ ଦେଖାଯାଉଛି।
ଯୋଉ ଫ୍ରିଜରେ ରଖୁନାହାନ୍ତି ଲୋ ସବୁ ଇଏ, ବୋଲେ ଅଧିକା ଏକ୍ସଟ୍ରା ଜିନିଷ ରହିବ। ଏମିତି ଗଳେଇ ଦବ। ଏଇଟା ଲଗେଇ ଯୋଉ ଗ୍ଲାସରେ ଏମିତି ଗଳେଇ ଦେଲେ ଏଥିରେ ଯୋଉ ଫଳ ପରିବା ସବୁ ରହିଗଲା। ଆଉ ଏମିତି ଧିକିଲେ ହେଲେ ଲମ୍ବା ହେଇଯିବ। ମାନେ ଏମିତି କରିପାରିବ, ଏମିତି କରିପାରିବ। ଚଉଡ଼ା ହେଲେ ଏତିକି ଜିନିଷ ରହିଲା, ଯଦି କମ ରଖିବ।
ଧୋଇକି ରଖିବାକୁ ଗଲେ ବଢ଼ିଆ ହେଲା।
ହଁ। ଯୋଉ ଆମର ଥାକ ନାହିଁ, ସେ ଭିତରେ ଏମିତି ରଖିବ। କମ ଜିନିଷ ହେଲେ ଏମିତି କରିଦବ। ଏଟା କେତେଟା ସେଟ୍ ହେଇଛି ନା? ଚାରିଟା। ଓକେ।
ମାମା, ଏଇଟା ହେଲା କେ?
ପ୍ରଡ଼କ୍ଟ ଯଦି ଦରକାର, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ନିହାତି କିଣିବେ। ହେଲା, ଖିଚୁଡ଼ି ଆମର ରେଡ଼ି। ମାଧବର ଖୁସିର ବେଶୀ ଫେଭରେଟ୍। ଦିଅ।
ଦେଖନ୍ତୁ, ମୁଁ ହାଇ କରିଦେବି।
ନେ, ଜିନିଷ ଗୁଡ଼ା ସବୁ ରଖିବାକୁ ପଡ଼ିବ ସାଇଜରେ, ଥାକଟା ସାଇଜ୍ କରିବାକୁ ପଡ଼ିବ। ଜଲ୍ଦି ତୁ ଖାଉଛୁ ଆଁ। ଆଜି ଗୋଟେ ସୁବିଧା ରୋଷେଇ ହେଇଯାଇଛି। ଖେଚୁଡ଼ିକୁ ଦହି ରାଇତା, ପିଲାମାନଙ୍କ ପସନ୍ଦରେ ଆଜି ଖାଇଦେବା। ବୋଉ ଆମର ପଖାଳ। ଏ ବାପା ଲୋ, ଓଢ଼ଣା ଦେଇ ଦେ, ଧାଇଁ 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 ଦେ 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 ଧାଇଁ ଧାଇଁ ଧାଇଁ। ହେଲାନି, ହେଲାନି। କମ୍ଫର୍ଟେବଲରେ ବଇଥିଲା, ମୁଁ ବେକାର ଡିଷ୍ଟର୍ବ କଲି, ହେଇଥିପାଇଁ ମୁଁ ଦେଖାଉନଥିଲି। ବଢ଼ିଆ ହେଇଛି ତ।
ବାବାଙ୍କୁ ଯଦି ପସନ୍ଦ ଆଇଛି।
ହେଲ୍ଦି ଜିନିଷଟା ବି ନା, ସବୁ ପ୍ରକାର ପରିବା ପଡ଼ିଲା, ମାଂସ ବଢ଼ି, ରାଇତା ସହିତ ବେଷ୍ଟ ଲାଗୁଛି, ଆଉ କିଛି ଦରକାର ନାହିଁ। ଖାଲି ପାମ୍ପଡ଼ ଅଣା ହେଇଛି, ଶାଗ ଭଜା ଟିକେ ବି ଅଣା ହେଇଛି, ଖଟା ବି ଟିକେ ଅଣା ହେଇଛି, ଖାଇଦେବା।
A few moments later.
ଖୁସିର ଫେଭରେଟ୍ ଡିଶ୍ ତ ଦେଖିଲେ, ଏବେ ଦେଖିବା ମୋର ଫେଭରେଟ୍ ଡିଶ୍। ବିରି ବତୁରେଇ ଦେଇଥିଲି, ଆଉ ହେଇଗଲାଣି 5-6 ଘଣ୍ଟା, ସକାଳୁ ବତୁରେଇ ଦେଇଥିଲି। ତା ଚାଲନ୍ତୁ ତାକୁ ଭଲ ଭାବରେ ଧୁଆଧୁଇ କରିଦେବା, ତାପରେ ଗ୍ରାଇଣ୍ଡରରେ ବାଟିଦେବା। ତାପରେ ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ ଲାଷ୍ଟ ତକ, ଆଉ କାହା କାହାକୁ ପସନ୍ଦ ନିହାତି କହିବେ ହେଲା। ଚାଲ ବାଟିଦେବା ଟିକେ ଟିକେ କରି, ଅଳ୍ପ କରି, ବେଶୀ ନାହିଁ। ହେଇଗଲା ଆମର ବିରି ବଟା ରେଡ଼ି। ଚାଲ କାଢ଼ିଦେବା ଆକୁ ଟିକେ। ଆଉ ଖାଇବା ସୋଡ଼ା କିଛି ନାହିଁ, ଖାଲି ସୁଜି ଟିକେ ପକେଇକି ଆକୁ ଘାଣ୍ଟିକି ରଖିଦେଇଥିବା 10-15 ମିନିଟ୍, ତାପରେ ଛାଣିବା। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ମୁଁ ଯେଉଁ ସୁଜି ମିଶେଇକି ଶୋଇପଡ଼ିଥିଲି, ମୋ ଫୋନ୍ ଫୁଲି ପୁରା ଅଛି। ଆଜି କେମିତି କେଜାଣି ମୋତେ ନିଦ ଲାଗିଗଲା ଦିନ ବେଳେ। ଏବେ କେତେ ଦିନ ହେଲା ମୁଁ ଶୋଉନଥିଲି, ଆଜି ଥଣ୍ଡା ପୁରା ଲାଗିଲା, ଶୋଇପଡ଼ିଲି। ଆଉ ଚାଲନ୍ତୁ, ଏଇ ରେସିପିଟା ମୋର ବହୁତ ପ୍ରିୟ। ମୁଁ ଯେଉଁ ବାହାରକୁ ଗଲେ ମୁଁ ଏଇ ରେସିପିଟା, ମାନେ ଏଇ ଜିନିଷଟା ହିଁ ଖୋଜେ, ଆଉ କେଉଁଠି ମିଳିବ, କେଉଁଠି ମିଳିବ, ନେବି ହେଲା। କାହା କାହାକୁ ପସନ୍ଦ ନିହାତି କମେଣ୍ଟରେ କହିବେ। ଚାଲନ୍ତୁ କେମିତି କ'ଣ ବନଉଛି ଦେଖନ୍ତୁ, ଲାଷ୍ଟ ଟାଇମ୍ ନିହାତି ଦେଖିବା, ଲାଇକ୍ ଟି ସେୟାର କରିବେ। ସୁଜି ତ ଆମର ପୁରା ଫୁଲି ଯାଇଛି, ଖାଲି ଲୁଣ ଟିକେ ପକେଇକି ଆକୁ ଛାଣିଦେବା କଥା, କିଛି ନାହିଁ। ତେଲ ବି ଗରମ ହେଇଗଲାଣି। ସେତେବେଳୁ କହୁନ, ଭାତ ହେଲା ପରେ କହିବ।
ତମ ଗାଡ଼ିଟା କାଢ଼ିବ, ମୁଁ ଗାଡ଼ି ମୁଁ ହେଇଯାଇଥିଲା, ରିଜର୍ଭ କରିଥିଲି। ତୁ ମୋର ଦୁଃଖୀ ସଂସାରୀ।
ମିଠା ବରା, ମିଠା ବରା ରେଡ଼ି ହେଇନି, ଖାଲି ବରାଟା ରେଡ଼ି ହେଇଛି। ପ୍ଲେନ୍ ବରା ପଡ଼ିଛି। ଆଉ କାହାକୁ କେମିତି ପସନ୍ଦ? ମୋତେ ତ ଏଇ ବରାଠୁ ମିଠା ବରା ହିଁ ଭଲ ଲାଗେ। ଚିନି ଗିନାଟେ ଆଉ ପାଣି ତାର ଅଧା ଦେଇଦେଇଛି, ମାନେ ଟିକେ କମ୍।
ଆଉ ଏଥିରେ ପାଗ କ'ଣ କିଛି ପାଗ ନାହିଁ, ଟିକେ ଅଠାଳିଆ ଅଠାଳିଆ ହେଇଗଲେ ବରା ଟିକେ ପକାଇଦେବା। ତାପରେ ପୁରା ପାଣି ପୁରା ସୋକ୍ ହେଲା ପର୍ଯ୍ୟନ୍ତ ତାର ଇଏ ହେଇଗଲେ ବରାଟା ପୁରା ଜଣା ପଡ଼ିଯିବ ଧଳା ଧଳା ପୁରା, ମାନେ ଚିନି ଶିରାଟା ପୁରା ମରିଯିବ ପାଣିଟା, ତାପରେ ହେଇଯିବ ଆମର ରେଡ଼ି। ପଡ଼ିଗଲା ଆମର ବରା। ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଘାଣ୍ଟି ଘାଣ୍ଟି ପୁରା ଶୁଖା ଯେମିତି ହେବ, ପାଗଟା ପୁରା ଆସିବ ଧଡ଼ଧଡ଼ିଆ ପାଗ, ଚିନିଟା ପୁରା ଶୁଖା ଶୁଖା ହେବ, ତାପରେ ହେଇଯିବ। ଆଉ ଟିକେ ଖାଲି ହେବ, 5 ମିନିଟ୍ ହେଇଗଲେ ହେଇଯିବ। ହେଇଗଲା ଆମର ମିଠା ବରା ରେଡ଼ି ହେଲା। ଦେଖନ୍ତୁ, ପୁରା ପରଫେକ୍ଟ। ଦେଖନ୍ତୁ, ରେଡ଼ି। କାହାକୁ କାହାକୁ ପସନ୍ଦ ନିହାତି କହିବେ ହେଲା, ମୋର ଭଳିଆ। ମୋତେ ତ ଏଇ ଜିନିଷଟା ମାନେ ବହୁତ ପସନ୍ଦ। ଗୋଟେ ହେଲା ଚିନି ଆଉ ଗୋଟେ ହେଲା ଅଚିନି। ଏଇଟା ତମର ଇଆଡ଼େ, ସେଇଟା ନାହିଁ, ସେଇଟା ବୋଉର। ବୋଉ ବାହାରେ ବସି ହେଲେ ଖାଇବ। ଏଇଟା ତମେ ଖାଉନ?
ବରା ହେଲା ମିଠା ବରା।
ଏଇଟା ମିଠା ବରା।
କରିପାରିଲାନି।
କ'ଣଟା?
ମିଠା ବରା ସେଦିନ ସବୁ ହେଇନଥିଲା।
ସୋର ଏତେ ହେଇଥିଲା ନା, ଯୋଉ କ'ଣ ତ ମଥୁରା କେକ୍। ଆଉ ତମେ ସେଇଟା ମିଠା ବରା ହେଇଯାଇ କେମିତି ଲାଗୁଛି? ଏ ବରାଟା ହେଲେ ଏଇଟା ଟେଷ୍ଟ କର, ଏଇଟା ନୂଆ ହେଇଛି ଫାଷ୍ଟ ଟାଇମ୍।
ଘରେ ନା ଘରେ କାହିଁ ନାନି।
ଆସିବ। ଏଇଟା ଟେଷ୍ଟ କର ଫାଷ୍ଟ, ତାପରେ ଜଣା ପଡ଼ିବ ରେଜଲ୍ଟଟା। ମୁଁ କେବେ କରିନି ନା। ହଁ ହଁ, ଦିଶୁଛି ସେଇଭଳିଆ ନା ଦୋକାନରେ ଯେମିତି। ଠିକ୍ ଅଛି, ଆମେ ଟେଷ୍ଟ କରିବା। ଲାଇନ୍ ନାହିଁ। ଭିତରେ ପୁରା ସ୍ମୁଥ, ପୁରା ଚିନି ଆଉ ଡିଟୋ ଦୋକାନ ଭଳିଆ ଲାଗୁଛି। ଆଉ କ'ଣ, ପାସ୍ ହେଇଗଲି ତାହେଲେ।
ଛୋଟ ହେଇଯିବ।
ହଁ।
ଛୋଟ ହେଇଛି।
ହୁଁ, ଛୋଟ ଛୋଟ କରିଦେଇଛି, ଆଉ ବେଶୀ ବଡ଼। ବୋଉ ଆଉନୁ। ଏ ବରା ତ ସବୁବେଳେ ହେଉଛି ଆଉ ପିଆଜ ମିର୍ଚା। ଦୋକାନରେ କ'ଣ ସେମାନେ ଏତେ ବିରି ମିଶୁଥିବେ, ସୁଜିରେ କରିଦେଉଥିବେ।
ଏତେ ସ୍ପୁନ୍ ଯାଉଛି।
ଟିକେ ହାର୍ଡ ଲାଗୁଛି ଦୋକାନରେ, ଘରେ ପୁରା ସ୍ମୁଥ। ବାବା କି ହାଇ ତାର ଲାଇନ୍ ଆସିଲା। ଠିକ ଅଛି, ମିଠା ଗୁରା ତତେ ହେଲେ ଭଲ ପରା। ନା, ତତେ ସେତେବେଳେ ଡାକା ହଉଛି, ଆଉନୁ। ମିଠା ବରା ଖା, କହ କେମିତି ହେଇଛି। ହେଇଛି। ଦୋକାନରେ କୋଉଦିନ କୋଉଟା ଆଉ ବରା ଯେମିତି ହୁଏ। ହଁ, ବିରି ରାଗ କେମିତି ଲାଗୁଛି ରେ? ବଢ଼ିଆ, ଖାଇଦିଅ। ମାନେ ଆଜିର ଭିଡ଼ିଓଟି ଆମେ ଏଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଭଲ ଲାଗିଥିବ ମୁଁ ଆଶା କରୁଛି। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ। ଯେଉଁମାନଙ୍କୁ ଭଲ ନ ଲାଗିଛି ବି, ସେମାନେ ବି ଟିକେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ଟିକେ ଭଲ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye.